ମିଳିଗଲା ପ୍ରମାଣ। ମୁହଁରେ ଓଢ଼ଣୀ ବାନ୍ଧି ଆଣିଥିଲେ ପେଟ୍ରୋଲ। ପ୍ରିନ୍ସିପାଲଙ୍କ ଅଫିସ ଆଗରେ ରଖିଥିଲେ ଏହି ଛାତ୍ରୀ। ଏହି ଛାତ୍ରୀଙ୍କୁ ନେଇ ପୋଲିସର ବଢ଼ିଲା ସନ୍ଦେହ। କିଏ ଏହି ଛାତ୍ରୀ, ଖୋଲତାଡ଼ କରୁଛି ପୋଲିସ। ସୌମ୍ୟାଶ୍ରୀଙ୍କୁ ଉସ୍କାଉଥିବା ଛାତ୍ରୀ ଆଉ ଇଏ ନୁହେଁ ତ? ସୌମ୍ୟାଶ୍ରୀ ସହ ଏହି ଛାତ୍ରୀର ସମ୍ପର୍କ କ'ଣ? କାହିଁକି ତରବରିଆ ଭାବେ ପେଟ୍ରୋଲ ନେଇ ଚାଲି ଯାଇଥିଲେ? ସୌମ୍ୟାଶ୍ରୀ ଆତ୍ମାହୁତି ଘଟଣା ମିଳିଲା ବଡ଼ ପ୍ରମାଣ। ସାମ୍ନାକୁ ଆସିଛି ମୁହଁରେ ବାନ୍ଧିଥିବା ଜଣେ ଛାତ୍ରୀଙ୍କ ଫଟୋ। କୁହାଯାଉଛି, ଏହି ଝିଅ ଜଣକ ପେଟ୍ରୋଲ ହିଁ ନେଇଥିଲେ ଆଉ ସେଠାରୁ ତରବରିଆ ଭାବେ ପଳାଇ ଯାଇଥିଲେ। ସାରା ରାଜ୍ୟରେ ସୌମ୍ୟାଶ୍ରୀ ଆତ୍ମାହୁତିକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଏହି ସମୟରେ ବିଭିନ୍ନ ପ୍ରକାରର ତଥ୍ୟ ପଦାକୁ ଆସୁଛି। କିଏ କହୁଛନ୍ତି ସୌମ୍ୟାଶ୍ରୀଙ୍କୁ ଉସ୍କା ଯାଇଛି, ଆଉ କିଏ କହୁଛନ୍ତି ସୌମ୍ୟାଶ୍ରୀ ପ୍ରିନ୍ସିପାଲକୁ ଆତ୍ମାହୁତି ଧମକ ଦେବା ବେଳେ ହଠାତ୍ ଅଘଟଣ ଘଟିଯାଇଛି। ତେବେ ଏସବୁ ଘଟଣା ଉପରେ ପୋଲିସ ଖୋଲତାଡ଼ କରୁଥିବା ବେଳେ ଏବେ ଆସିଛି ଜଣେ ଛାତ୍ରୀଙ୍କ ଫଟୋ। ଏହି ଛାତ୍ରୀ ହିଁ ମୁହଁରେ ଓଢ଼ଣୀ ଘୋଡ଼ାଇ ବୋତଲରେ ପେଟ୍ରୋଲ ଆଣି ପ୍ରିନ୍ସିପାଲଙ୍କ ଅଫିସ ପାଖରେ ରଖିଥିଲେ, ଯେଉଁଠାରେ ସିସିଟିଭି କଭରେଜ ନାହିଁ। ଏହି ଛାତ୍ରୀ ଜଣକ ମଧ୍ୟ ନିଶ୍ଚୟ ଦିଆସିଲି ଆଣି ସେଠାରେ ରଖିଥିବେ ବୋଲି ଅନୁମାନ କରାଯାଉଛି। କିଏ ଏହି ଛାତ୍ରୀ? ତାଙ୍କର ସୌମ୍ୟାଙ୍କ ସହ ସମ୍ପର୍କ କ'ଣ? ପେଟ୍ରୋଲ ପମ୍ପରୁ ଏମିତି ତରବର ହୋଇ ପେଟ୍ରୋଲ ନେବାକୁ ତାଙ୍କୁ କିଏ କହିଥିଲା, ନା ନିଜେ ମୁହଁ ଲୁଚାଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇଥିଲେ ଛାତ୍ରୀ ଜଣକ? ଇଏ ନିଶ୍ଚୟ ସୌମ୍ୟାଶ୍ରୀ ନୁହନ୍ତି। ଏହାଙ୍କର ସୌମ୍ୟାଶ୍ରୀ ସହିତ ସମ୍ପର୍କ ଥାଉ ବା ନଥାଉ, ଏହାର ମୁଖ୍ୟ ଆସାମୀ ସମୀର ସାହୁ ସହିତ ନିଶ୍ଚୟ ସମ୍ପର୍କ ଥାଇପାରେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ପେଟ୍ରୋଲ ପମ୍ପରେ ସିସିଟିଭି ଯାଞ୍ଚ ଭିତରେ କ୍ରାଇମବ୍ରାଞ୍ଚକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଘଟଣା ଦିନ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ସ୍କୁଟିରେ ଆସି ପେଟ୍ରୋଲ ନେଇଥିବା ସୂଚନା ମିଳିଛି। ସେପଟେ ବାଲେଶ୍ୱର ଏଫ୍ଏମ୍ କଲେଜର ସୌମ୍ୟାଶ୍ରୀ ବିଶି ଆତ୍ମାହୁତି ଦେବାର ମୁଖ୍ୟ କାରଣ ଥିଲା ତାଙ୍କୁ ନିର୍ଯାତନା ଦିଆଯାଉଥିଲା। କଲେଜର ଏଚ୍ଓଡି ସମୀର ସାହୁ ତାଙ୍କୁ ଖରାପ ବ୍ୟବହାର କରୁଥିଲେ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ କଲେଜର ପ୍ରିନ୍ସିପାଲଙ୍କୁ ଜଣାଇଥିଲେ। ଏହାପରେ ତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଆତ୍ମାହୁତି ଦେଇଥିଲେ, ଯାହାପରେ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି ଓଡ଼ିଶାବାସୀ। ତେବେ ଏ ଘଟଣା ପରେ ବିଜେଡି ଲୋକସଭା ଘେରାଉ ପରେ କଂଗ୍ରେସ ବନ୍ଦ ଡାକରା ଦେଇଥିଲା। ତେବେ ଏପର୍ଯ୍ୟନ୍ତ ଘଟଣା ଉପରୁ ସତର ପରଦା ହଟିପାରିନି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।